ତମେ ସମସ୍ତେ ମୋତେ ବହୁତ ଖୁସିରେ ରଖିବାକୁ ଚେଷ୍ଟା କରିଛ, ଆଉ ମୁଁ ବି ଏଠି ବହୁତ ଖୁସିରେ ହିଁ ଅଛି। କିନ୍ତୁ ଆଜି ଟିକେ ମୋ ମାମାଙ୍କ କଥା ବହୁତ ମନେ ପଡ଼ିଲା। ତୁମେ ଜାଣିଛ ବାପା, ମୁଁ ଆରମ୍ଭରୁ ମୋର କେଉଁ ବି ପରିବାର ଲୋକଙ୍କୁ ମୁଁ ଦେଖିନି, କେବଳ ମୋ ମା ହିଁ ମୋ ପାଖରେ ଥିଲେ। ଆଉ ଆଜି ଯେତେବେଳେ ରୋହନ ବାପା ପୁଣି ଥରେ ପାପା ହେବାକୁ ଯାଉଛନ୍ତି, ମୋତେ ଟିକେ ମୋ ମାମାଙ୍କ କଥା ମନେ ପଡ଼ିଗଲା। ସେଥିପାଇଁ ମୁଁ ଟିକେ ମୋ ମାମାଙ୍କ ସହିତ କଥା ହେଉଥିଲି। ହେଲେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ପୁରା ଠିକ୍ ଅଛି।
ସତରେ ରାଜ, ତୁ ଛୋଟ ପିଲା ହେଲେ କ'ଣ ହେଲା, ତୋଠୁ ବହୁତ କିଛି ଶିଖିବାର ଅଛି। ଧୈର୍ଯ୍ୟ, ବୁଝାମଣା ଆଉ ଏମିତି ବହୁତ କିଛି। ରାଜ, ଗୋଟେ କଥା ତୁ ସବୁବେଳେ ମନେ ରଖିବୁ, ଏଇ ଘରକୁ ଆସିକି ତୁ ଆମ ସମସ୍ତଙ୍କୁ ଯେତିକି ଖୁସି ଦେଇଛୁ ନା, ତା ବଦଳରେ ଆମେ ତୋ ପାଇଁ କିଛି ବି କରିପାରୁନୁ। ଆଉ ତୁ କ'ଣ କହୁଥିଲୁ? ତୁ ଯେତେବେଳେ ଛୋଟ ଥିଲୁ ତୁ ତୋ ପରିବାରକୁ ଦେଖିନୁ, ତୋ ପାଖରେ କେହି ନଥିଲେ। ପାଗିଳା ରାଜ, ତୁ ବୋଧେ ଭୁଲି ଯାଉଛୁ। ତୁ ଏବେ ବି ଛୋଟ ପିଲା ହେଇକି ଅଛୁ। ତୋ ପିଲାଦିନ ଏବେ ବି ଚାଲିଛି। ଆଉ ତୋ ପିଲାଦିନରେ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୋ ସହିତ ଅଛୁ। ଆଉ ତୋତେ ବହୁତ ସାରା ଗେହ୍ଲା କରିବୁ, ସବୁବେଳେ ସ୍ନେହ ଦେବୁ।
ପକ୍କା?
ପକ୍କା। ଆମେ ଲାୟନ କିଙ୍ଗ ଦେଖିବା, ଠିକ ଅଛି?
ଆଉ ମୁଁ ହେଉଛି ସିମ୍ବା।
ଇଏ ହେଲା ରିମୋଟ, ଆଉ ମୁଁ କଲି ଅନ୍।
କ'ଣ ହେଲା? ରଘୁ ମହାନ୍ତି ରୋହନ ଭାଇ ଆଉ ଗୋବିନ୍ଦାଙ୍କ ଉପରେ ଆଟାକ୍ କରିଥିଲା। ହେଲେ ପିସା ଏ ଖବର କେମିତି ଦେଲେ? ସିଏ ତ ତାଙ୍କରି ସହିତ ମିଶିକି କାମ କରୁଛନ୍ତି।
ନାଇଁ ନୈନା, ସେମାନେ ଆଉ ମିଶିକି କାମ କରୁନାହାନ୍ତି। ତା ଛଡ଼ା ପ୍ରଥମେ ମତେ ବି ଏମିତି ଲାଗୁଥିଲା, କିନ୍ତୁ ପ୍ରକୃତରେ ସେମାନେ ଏବେ ଅଲଗା ହେଇଯାଇଛନ୍ତି।
କ'ଣ ହେଲା? ସେମାନେ ଅଲଗା ହେଇଯାଇଛନ୍ତି? ମୋର କାହିଁ ଏ କଥା ବିଶ୍ୱାସ ହଉନି।
ତମକୁ ବିଶ୍ୱାସ କରିବା ପାଇଁ ହବ ନୈନା, କାହିଁକି ନା ଏଇଟା ହିଁ ହେଉଛି ସତ। ଛଡ଼ା ତମେ ଯେତେବେଳେ ପୁରା କଥାଟା ଶୁଣିବ ସେତେବେଳେ ଜାଣିପାରିବ।
ତାହେଲେ ତୁ କହ ମତେ ସେ ପୁରା କଥା।
ଶୁଣ, ଏଇ କିଛି ଦିନ ପୂର୍ବରୁ ମତେ ଗୋଟେ ଅନ୍ୟ ନମ୍ବରରୁ ଫୋନ୍ ଆସିଥିଲା, ଆଉ ସେଇ କଲ୍ ମତେ ଡ୍ୟାଡି କରିଥିଲେ। ସିଏ ମତେ ଦେଖା କରିବା ପାଇଁ ଗୋଟେ ମନ୍ଦିରକୁ ଡାକିଥିଲେ, ଆଉ ତାପରେ
ଏ ଫାଇଲରେ ରଘୁ ମହାନ୍ତିର କିଛି ପୁରୁଣା ସହଯୋଗୀଙ୍କର ନାଁ ଅଛି, ଯେଉଁମାନେ ତାକୁ ତା କାମରେ ସାହାଯ୍ୟ କରନ୍ତି। ରୋହନ ଆଉ ଗୋବିନ୍ଦାକୁ ମାରିବା ପଛରେ ଏ ଲୋକମାନଙ୍କର ବି ହାତ ଅଛି। ଏବେ ରୋହନକୁ ଏ ଫାଇଲଟା ଦେଇଦେବୁ, ସିଏ ସେମାନଙ୍କୁ ଦଣ୍ଡ ଦେବ। ରଘୁ ମହାନ୍ତିର ଲୋକମାନେ ଗୋଟେ ଲାଲ ଗାଡ଼ିରେ ତାକୁ ଆଟାକ୍ କରିବା ପାଇଁ ଯିବେ।
ୟା ଭିତରେ ଏତେ ସବୁ ଘଟଣା ଘଟି ଯାଇଛି, ହେଲେ ତୁ ମତେ କିଛି ଜଣେଇ ନଥିଲୁ କାହିଁକି?
କେମିତି ଜଣେଇଥାନ୍ତି ନୈନା? ଦିନ କେଇଟା ପରେ ତମ ନିର୍ବନ୍ଧ ହବା ପାଇଁ ଯାଉଛି। ଏମିତି ପରିସ୍ଥିତିରେ ତମେ କେତେ ଖୁସି ଅଛ, ଏସବୁ କଥା କହିକି ମୁଁ ତମକୁ ଟେନସନ ଦବା ପାଇଁ ଚାହୁଁନଥିଲି। ଏସବୁ ବିଷୟରେ ଶୁଣିଥିଲେ ତମେ କ'ଣ ଭାବିଥାନ୍ତ? ମୁଁ ତ ଏସବୁ ଝାମେଲା ଭିତରେ ରହିକି ତମ ନିର୍ବନ୍ଧ କଥା ପୁରାପୁରି ଭୁଲି ଯାଇଛି।
ମତେ ତମେ କ୍ଷମା କରିଦବ ନୈନା। ମୁଁ ଭଗବାନଙ୍କୁ ଡାକୁଛି ତମ ବାହାଘର ପୂର୍ବରୁ ଏ ସବୁ ସମସ୍ୟାର ସମାଧାନ ହେଇଯାଉ। ତାପରେ ମୁଁ ତମ ବାହାଘର କଥା ଏକୁଟିଆ ସବୁ ସମ୍ଭାଳି ଦେବି। ଆରେ ନୈନା, ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ତୁ ମତେ କ୍ଷମା କରିଦେ ଆନି, ମୁଁ କିଛି ନ ଜାଣି ନ ଶୁଣି ତତେ ଭୁଲ ବୁଝିଥିଲି। ମୁଁ ଭାବି ନେଇଥିଲି ଯେ ତୁ ମତେ ଆଭଏଡ୍ କରୁଛୁ, ମୋ ନିର୍ବନ୍ଧରେ ତୁ ଖୁସି ନାହୁଁ। ହେଲେ ମୁଁ କେବେ ବି ଜାଣିନଥିଲି ତୁ ଏତେ ଅସୁବିଧା ଭିତରେ ଛନ୍ଦି ହେଇକି ଅଛୁ। ଘର ଲୋକଙ୍କୁ ବଞ୍ଚେଇବାର ଦାୟିତ୍ୱ ଏବେ ତୋ ମୁଣ୍ଡ ଉପରେ ଅଛି। ତୁ ଏତେ ଦୁଃଖ କଷ୍ଟ ସହିକି ଆମ ପାଇଁ ଚିନ୍ତା କରୁଛୁ, ହେଲେ ମୁଁ ତତେ ଓଲଟା ଭାବୁଥିଲି। ତୁ ମତେ କ୍ଷମା କରିଦେ ଆନି, ପ୍ଲିଜ ତୁ ମତେ କ୍ଷମା କରିଦେ।
ମୋ ସୁନା ଭଉଣୀଟା ପରା, କାନ୍ଦନି। ସମୟ ବେଳେବେଳେ ଏମିତି ଗୋଟେ ମୋଡ଼ ନିଏ ଯେତେବେଳେ କିଛି କଥା ଆମ ମନକୁ ଆସେ। ମୁଁ ତମ ନିଜ ଭଉଣୀ ହେଇକି ବି ତମକୁ ସମୟ ଦେଇପାରିନି, ଏଥିରେ ତମେ ମୋ ଉପରେ ରାଗିବାଟା ସ୍ୱାଭାବିକ। ହେଲେ ନୈନା, ଏବେ ଯେତେବେଳେ ତମେ ସବୁ କଥା ଜାଣିସାରିଲଣି, ପ୍ଲିଜ୍ କାନ୍ଦନି।
ମୁଁ ଆଉ କେବେ ବି ତୋ ଉପରେ ରାଗିବିନି ଆନି, କେବେ ବି ନୁହଁ, ପ୍ରମିସ୍।
ଆରେ ହଁ ବାବା, ଠିକ୍ ଅଛି। ଏବେ ଖାଲି ତମେ ମୋତେ ଗୋଟେ ସାହାଯ୍ୟ କର, ଏ କଥା ଯେମିତି କାହାକୁ ବି କହିବନି ନୈନା। ଆଉ ଏ ଫଟୋ ଗୁଡ଼ାକ କୋଉଠି ଲୁଚେଇ ଦିଅ।
ଲୁଚେଇବି କାହିଁକି? ଏସବୁ ଫଟୋକୁ ମୁଁ ଚିରିଦେବି ଆଉ ଜଳେଇଦେବି, କାଳେ କିଏ ଯଦି ଦେଖିଦେବ।
ନାଇଁ ନୈନା, ତମେ ଏବେ ସେମିତି କରନି। ସେ ବ୍ଲାକମେଲରର ଫୋନ୍ ଆସିବା ପାଇଁ ଦିଅ, ଆଉ ତାପରେ ଯାଇକି ଆମେ ଡିସାଇଡ୍ କରିବା ଯେ ଏ ଫଟୋକୁ ଲୁଚେଇବା ନା ଜଳେଇବା।
ଠିକ୍ ଅଛି ଆନି, ଏ ଫଟୋ ସବୁ ମୁଁ ମୋ ପାଖରେ ରଖୁଛି। ହେଲେ କାଲି ଯଦି ସିଏ ତୋତେ ଫୋନ୍ କରେ ତାହେଲେ ତୁ ମୋତେ ଜଣେଇବୁ। ଦେଖିବା କିଏ ସେ ବ୍ଲାକମେଲର, ତୁ ଆଉ ମୁଁ ତାକୁ ମିଶିକି ଧରିବା, ଯିଏକି ତୋ ଦୁର୍ବଳତାର ଫାଇଦା ଉଠେଇବାକୁ ଚେଷ୍ଟା କରୁଛି।
ତମେ ଟେନସନ୍ ନିଅନି ନୈନା, ଏବେ ବସ୍ ତମେ ତମ ନିର୍ବନ୍ଧରେ ଧ୍ୟାନ ଦିଅ, ଏସବୁ କଥା ମୁଁ ଦେଖିଦେବି।
ଓଃ, ତୁ ଏତେ ଷ୍ଟାଇଲ୍ ମାରନି ମ। ଆମେ ଦି ଜଣ ହେଉଛନ୍ତି ଗୋଟେ ଟିମ୍, ଆଉ ମିଶିକି ସେ ବ୍ଲାକମେଲରକୁ ଧରିବା। ତାପରେ ଯାଇକି ଆମେ ଦି ଜଣ ମିଶିକି ମୋ ନିର୍ବନ୍ଧ ଆଉ ବାହାଘରର ଆରେଞ୍ଜମେଣ୍ଟ କରିବା। ଠିକ୍ ଅଛି?
ଠିକ୍ ଅଛି।
ହେଲେ ଆନି, ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କିଏ କରୁଛି? ରଘୁ ମହାନ୍ତି ଫେରାର ହେଇଯାଇଛି, ପିସା ତ ବଦଳି ଯାଇଛନ୍ତି, ତାହେଲେ ତୋ ଜୀବନର ଏ ନୂଆ ଶତ୍ରୁ କିଏ?
ସେଇଟା ହିଁ ତ ଜାଣିବା ପାଇଁ ପଡ଼ିବ ନୈନା। ହେଲେ ଏବେ ତମେ ଏଠୁ ଚାଲ, ମାଇଁ ତମକୁ ଖୋଜୁଥିବେ, ଚାଲ।
ଆନି, କାଲି ସକାଳର ତୋର ପ୍ରଥମ କଲ୍ ମୋର ଯିବ, ଆଉ ତୁ ସେଇଆ ହିଁ କରିବୁ ଯାହା ମୁଁ ତତେ କହିବି, ତା ନହେଲେ।
ସିମ୍ବା ଦେଖୁ ଦେଖୁ ଆମ ଘରର ସିମ୍ବା ବି ଶୋଇପଡ଼ିଛନ୍ତି।
ହଁ ହଁ ପୁରୋହିତ, ହଁ ହଁ, ସବୁ ବ୍ୟବସ୍ଥା ଚାଲିଛି। ଆଚ୍ଛା, ମୁଁ ଯିବି କି ଆପଣଙ୍କୁ ଆଣିବା ପାଇଁ? ତାହେଲେ ଠିକ୍ ଅଛି, ଠିକ୍ ଅଛି, ମୁଁ ଏଇଠି ଅପେକ୍ଷା କରିଛି ଆପଣଙ୍କୁ। ହଉ, ରହିଲି। ଆଜ୍ଞା ଆଜ୍ଞା। ଇଏ ମିନତି, ତୁ ଗୋଟେ କାମ କର, ଯାହା ସବୁ ଲିଷ୍ଟ ହେଇଛି ସେଟା ସବୁ ଆସିନା ନାହିଁ ଭଲକି ଚେକ୍ କରିଦେ। ହଁ, ପୁରୋହିତ ଗୋଟେ ଘଣ୍ଟା ଭିତରେ ଆସି ପହଞ୍ଚୁଛନ୍ତି, ଯଦି ନ ଆସିଛି ମୋତେ କହ, ମୁଁ ଯିବି ସାଙ୍ଗେ ସାଙ୍ଗେ ନେଇ ଆସିବି। ତା ମାନେ ପୁରୋହିତ ଆସିବା ପୂର୍ବରୁ ସବୁ କଥା ରେଡ଼ି ହେଇଯିବା ଦରକାର ନା କ'ଣ?
ହଁ ବଡ଼ାପା, ମୁଁ ଗୋଟି ଗୋଟି କରିକି ଚିଠା ସହ ସବୁ ମେଳେଇ ଦେଇଛି। ଆଉ ବାକି ଯାହା ଦରକାର ଅଛି ଆମ ଷ୍ଟୋର ରୁମ୍ରେ ଅଛି, ମୁଁ ନେଇ ଆସିବି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ସବୁ କାମ ହେଇଯିବ।
ଲକ୍ଷ୍ମୀ, ଲକ୍ଷ୍ମୀ, ଏଇ ନିଅ ଆମ୍ବ ଡାଳ। ଆମ ଆମ୍ବ ବଗିଚାରୁ ମୁଁ ଯାଇକି ନେଇକି ଆସିଛି। ଆଉ ଆମ ଆନି ଫୁଲବାଲାଠୁ ଫୁଲ ଆଣିବାକୁ ଯାଇଛି, ଖୁବ୍ ଶୀଘ୍ର ନେଇକି ଫେରିବ। ଆଉ କ'ଣ କାମ ଅଛି କୁହ। ଆରେ ଏମିତି ହସୁଛ କ'ଣ? ଆରେ ପୂଜା ପୂଜିରେ ସବୁବେଳେ ମୁଁ ଆଗରେ ଥାଏ। ସ୍କୁଲ ଟାଇମ୍ରେ ଗଣେଶ ପୂଜା, ସରସ୍ୱତୀ ପୂଜା ଯାହା ବି ହୁଏ, ଯାହା ସବୁ ଦରକାର ପଡ଼େ, ମୁଁ ହିଁ ଯୋଗାଡ଼ କରେ, ନା କ'ଣ ଭାଇ?
ହଁ ହଁ, ଗଜି ଆମର ଠିକ୍ କହୁଛି, ବୁଝିଲ ଲକ୍ଷ୍ମୀ। ଆରେ ଯେତେବେଳେ ପିଲା ଥିଲା ସିଏ, ସେତେବେଳ ଠାରୁ ସେ ନେତା କେମିତି ହବ ସେଇ ଚିନ୍ତାରେ ଥିଲା। ଭଲ ଭଲ, ସବୁ କଥାରେ ସେ ଆଗ, ସବୁ କଥାରେ। ଛାଡ଼ ସେସବୁ କଥା, ଆଜି ଚିନ୍ତା କରି କ'ଣ ଲାଭ? ଯେଉଁ ନୂଆ ଅତିଥିଟି ଆସୁଛି, ଆମେ ତା ଭବିଷ୍ୟତ କଥା ଚିନ୍ତା କରିବା, ତା ପାଇଁ ପୂଜା ହେଉଛି, ତା ଭାଗ୍ୟ କେମିତି ଭଲ ହେବ, ସେ କେମିତି ଭଲରେ ରହିବ, ଆମେ ସେଇ ଚିନ୍ତା କରିବା। ହେଁ, ନିଜ ଅତୀତ କଥା ଭାବି କିଛି ଲାଭ ନାହିଁ।
ଆରେ ରୋହନ ବେଟା, ତମେ ରେଡ଼ି ହେଇକି ଆସିଗଲ, ଭଲ ହେଲା। ଆଉ ଦେବକୀ କେମିତି ଅଛି?
ଖୁଡ଼ି, ଦେବକୀ ଭଲ ଅଛନ୍ତି, ସେ ରେଡ଼ି ହେଇକି ଖୁବ୍ ଶୀଘ୍ର ଏଇଠି ଆସି ପହଞ୍ଚିଯିବେ।
ଭଲ ଭଲ, ସମସ୍ତେ ଖୁବ୍ ଶୀଘ୍ର ରେଡ଼ି ହେଇକି ଆସିଗଲେ, ପୁରୋହିତ ଆସି ପହଞ୍ଚୁଛନ୍ତି, ବାସ୍ ପୂଜା ଆରମ୍ଭ ହେଇଯିବ ଆଉ ନା କ'ଣ? ଏ ହେଲେ ଆମ ନିଶାମଣି କୁଆଡ଼େ ଗଲେ? ମୁଁ ତ କାହିଁ ତାଙ୍କୁ ଦେଖିବାକୁ ପାଉନାହିଁ। ନିଶାମଣି, ନିଶାମଣି।
ହଁ ରଘୁବାବୁ, କୁହନ୍ତୁ, ମୋତେ ଏବେ କ'ଣ ସବୁ କରିବାକୁ ପଡ଼ିବ?
ନିଶାମଣି ଦେବୀ, ବର୍ତ୍ତମାନ ମୋତେ ଖବର ଆସିଲା ଗଜେନ୍ଦ୍ର କାଲି ପିପିଲି ଆସୁଛି ବୋଲି, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କଲି। ଏଇଟା ହେଉଛି ଆମର ସୁବର୍ଣ୍ଣ ସୁଯୋଗ। ଆମର ଟ୍ରାକର ପେନ୍ ସିଏ ବି ଭଲସେ କାମ କରୁଛି। ହଁ, ଗୋଟିଏ କଥା କାନ ଖୋଲିକି ଶୁଣ, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ଘଣ୍ଟାକ ଭିତରେ ସମୁଦ୍ର କୂଳ ନଦୀ ପାଖରେ ଆସି ଦେଖା କର।
କ'ଣ କହିଲ ରଘୁବାବୁ, ଘଣ୍ଟାଏ ସମୟ ଅଛି? ନା ନା, ମୁଁ ଜମାରୁ ବି ଆସିପାରିବିନି। ଘରେ ପରା ଏବେ ପୂଜା ଅଛି, ମୁଁ କେମିତି ଆସିପାରିବି?
ଓହୋ ନିଶାମଣି ଦେବୀ, ଘରେ ତ ଏମିତି ପୂଜା ଅର୍ଚ୍ଚନା ସବୁଦିନ ଚାଲିବ ନା, ହେଲେ ଗଜେନ୍ଦ୍ରକୁ ହରେଇବାଟା ସିଏ ସୁଯୋଗ ସବୁଦିନ ମିଳିବ ନାହିଁ। ଆଉ ଗଜେନ୍ଦ୍ର ଥରେ ଆମ କବ୍ଜାକୁ ଆସିଗଲା ପରେ ଆପଣଙ୍କର ତ ବାଟ କ୍ଲିଅର, ଆଉ ତାପରେ ଆପଣ ଘରେ ରହିକି ଯେତେ ପୂଜା ଅର୍ଚ୍ଚନା କରୁଛନ୍ତି କରନ୍ତୁ। ହଁ।
ଠିକ୍ ଅଛି ରଘୁବାବୁ, ମୁଁ ଚେଷ୍ଟା କରୁଛି ଠିକ୍ ସମୟରେ ଯାଇକି ପହଞ୍ଚିବା ପାଇଁକା। ଆରେ ହଁ, ରଘୁବାବୁ ଏକଦମ ଠିକ୍ କଥା କହୁଛନ୍ତି। ଏ ପୂଜା ପାଠ ତ ଏମିତି ଚାଲି ରହିଥିବ, କିନ୍ତୁ ଗୋଟେ ଭଲ ସୁଯୋଗ ସବୁବେଳେ ଆସେନି। ମୁଁ ଦେଖୁଛି ଏଠି କିଛି ଗୋଟେ ବାହାନା କରି ସେଠି ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ହଁ।
ସାରେ, ଆମ ପ୍ଲାନ୍ ଠିକ୍ ଅଛି ତ? ଗଜେନ୍ଦ୍ର ତାକୁ କିଡ଼ନାପ୍ କରିବା ଯେଉଁ ଯୋଜନାଟା ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ତ?
ହଁ ରଘୁ, ତମର ପ୍ଲାନିଂ ଠିକ୍ ଅଛି। ଆନି ଏବେ ମୋ କଥାରେ ବହୁତ ବିଶ୍ୱାସ କରୁଛି, ତେଣୁ ତାକୁ ଆମ ଜାଲରେ ଫସିବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ତମେ ସେ ଗଜେନ୍ଦ୍ରକୁ ଉଠେଇ ଆଣ।
ହଁ, ଠିକ୍ କଥା ସାର୍। ଇଏ ସାରେ, ମୁଁ ପଚାରୁଛି ବୋଲି ଆପଣ ଖରାପ ଭାବନ୍ତୁନି, ଆପଣଙ୍କ ମୁଡ଼୍ ଠିକ୍ ଅଛି ତ? ନା, ମୁଁ କାଲି ଦେଖିଲି ହଠାତ୍ ଆପଣଙ୍କ ମୁଡ଼୍ଟା ଅଫ୍ ଥିଲା, ମୁଁ ଭାବିଲି ଆପଣ ମନ ବଦଳେଇ ଦେଇଛନ୍ତି। ମୁଁ କହୁଛି ବୋଲି ଆପଣ ଖରାପ ଭାବନ୍ତୁନି।
କ'ଣ କହିଲ ରଘୁ? ମୁଁ ବଦଳି ଯାଇଛି? ଇମ୍ପସିବଲ୍, ସେଇଟା କେବେ ବି ହେଇପାରିବ ନାହିଁ। ଯେଉଁ ଦିନ ଯାଏ ମୁଁ ସେ ଗଜେନ୍ଦ୍ରଠୁ ମୋ ଅପମାନର ପ୍ରତିଶୋଧ ନ ନେଇଛି, ସେଦିନ ଯାଏ ମୁଁ ଶାନ୍ତିରେ ବସିପାରିବିନି। ଆଉ କାଲି ଝିଅ ସାଙ୍ଗେ ଟିକେ କଥା ହେଇଗଲି, ସେଇଥିପାଇଁ ଟିକେ ଇମୋସନାଲ୍ ହେଇଗଲି ବାସ୍। ଆରେ ଯେତେ ଯାହା ହେଲେ ବି ସେ ମୋ ଝିଅ ନା।
ସାର୍, ଆପଣ ଇଏ କି କଥା କହୁଛନ୍ତି? ସିଏ ଆପଣଙ୍କ ଝିଅ, ମୋ ଝିଅ ନୁହଁ। ଆମେ ଝିଅର ସବୁ ବନ୍ଦୋବସ୍ତ କରିଦେବା। ଏମିତି ବି ଦେଖିବାକୁ ଗଲେ ତା ଶ୍ୱଶୁର ଘରକୁ ତ ଆମେ ବର୍ବାଦ କରିଦେବା। ତାପରେ ଆମ ଝିଅର ଗୋଟେ ନାଙ୍ଘା ଜ୍ୱାଇଁ ଦେଖି ବାହାଘର କରିକି ତାର ଗୋଟେ ସେଟେଲମେଟଲ କରିଦେବା ନା କ'ଣ କହୁଛନ୍ତି ସାର୍? ମୁଁ ଭୁଲ କହୁଛି କି ସାର୍? ସାର୍, ଲେଟ୍ କାହିଁକି ସାର୍? ଆପଣ ଲେଟ୍ କରନ୍ତୁନି। ମୁଁ ନିଶାମଣି ଦେବୀଙ୍କୁ ଫୋନ୍ କରି ଡକେଇଛି, ସେ ଆସୁଥିବେ। ଚାଲନ୍ତୁ ତା ସାଙ୍ଗରେ କଥାବାର୍ତ୍ତା ହେଇଯିବା କାମ ବିଷୟରେ, ତାପରେ ଆମେ ବ୍ୟାକ୍ କରିବା। ଆଉ
ନାଇଁ ରଘୁ, ମୁଁ ତୁମ ସାଙ୍ଗରେ ଯାଇପାରିବିନି, ତୁମକୁ ଏକୁଟିଆ ଯିବାକୁ ପଡ଼ିବ। କାହିଁକିନା ମୋତେ ବନ୍ଧୁକ କିଣିବା ପାଇଁ ଯିବାର ଅଛି। କାଲି ପାଇଁ ଆମକୁ ହାତ ହତିଆର ବହୁତ ଦରକାର ପଡ଼ିବ, ତେଣୁ ଆଜିଠୁ ହିଁ ଆମକୁ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ।
ଇଏ ହଉ ସାର୍, ଆପଣ ନ ଯାଆନ୍ତୁ। ବାବା ବିଶ୍ୱ, ତୁ ମୋ ସାଙ୍ଗରେ ଚାଲ, ଚାଲ ଶୀଘ୍ର ଯିବା, ନହେଲେ ଲେଟ୍ ହେଇଯିବ। ଚାଲ, ମୁଁ ଆସୁଛି ସାର୍।
ଯା ରଘୁ ଯା, ମନ ଇଚ୍ଛା ଯାହା ପ୍ଲାନ୍ କରିବାର ଅଛି କରିଦେ, ହେଲେ ଶେଷରେ ସେଇଆ ହେବ ଯାହା ମୁଁ ଚାହିଁବି। ଆଉ ମୁଁ କ'ଣ କରିବି ସେ ନିଷ୍ପତ୍ତି ଅଲରେଡ଼ି ମୁଁ ନେଇସାରିଛି। ମୋତେ ପ୍ରାୟଶ୍ଚିତ କରିବାର ଅଛି, ଏଥିପାଇଁ ମୋତେ ଯାହା କରିବାକୁ ହେବ ମୁଁ କରିବାକୁ ପ୍ରସ୍ତୁତ ଅଛି। ଦରକାର ପଡ଼ିଲେ ମୋ ଜୀବନ ବି ବାଜିରେ ଲଗାଇଦେବି, ହେଲେ ମୋ ନିଷ୍ପତ୍ତିରୁ କେବେ ବି ମୁଁ ହଟିବିନି। ଆନିର ଶାଶୁଘର ଲୋକଙ୍କର ଟିକିଏ ବି କ୍ଷତି ହେବାକୁ ଦେବିନି।
ବଡ଼ମା, ଆପଣ ଏବେ କି ବାହାନା କରି କୁଆଡ଼େ ଯିବାକୁ ବାହାରିଛନ୍ତି? ସବୁ ଠିକ୍ ଅଛି ତ? ତଳେ ପୂଜାର ଆୟୋଜନ ଚାଲିଛି, ବଡ଼ ବାପା ବି ଆପଣଙ୍କୁ ଅପେକ୍ଷା କରିଛନ୍ତି। ହେଲେ ଆପଣ ପୂଜା ଛାଡ଼ିକି କୁଆଡ଼େ ଯିବାକୁ ବାହାରିଛନ୍ତି?
ଆରେ ନାଇଁ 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 ନା, ସେ କିଛି ନୁହଁ।
ଗାଁରୁ ଫୋନ୍ ଆସିଥିଲା, ସେମାନେ ମୋତେ ଡାକୁଛନ୍ତି। ଏତେ ଜଞ୍ଜାଳ ଭିତରେ ମୁଁ କେମିତି ଯାଇପାରିବି ଯେ? ସେଇ କଥା ମୁଁ ସେମାନଙ୍କୁ ବୁଝେଇକି କହୁଥିଲି। ଦେଖିବା କେତେବେଳେ ସୁବିଧା ଦେଖିକି ମୁଁ ଗାଁରେ ବୁଲି ଦେଇ ଆସିବି, ଏଇ କଥା ମୁଁ ସେମାନଙ୍କୁ ବୁଝାଉଥିଲି। ହଁ ନାଇଁ ନା, ମୁଁ ତଳକୁ ଯାଉଛି, ତୁ ବି ରେଡ଼ି ହେଇକି ତଳକୁ ପଳେଇ ଆସିବୁ, ହେଲା?
ବଡ଼ ମା ମୋତେ ଦେଖିକି ଏମିତି ଚମକି ପଡ଼ିଲେ କାହିଁକି? ଆଉ ମୋତେ ବି ତାଙ୍କ କଥା ଭାରି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଛାଡ଼, ମୋତେ ଏ ବିଷୟରେ ଭାବିକି ଏବେ ସମୟ ନଷ୍ଟ କରିବାର ନାହିଁ। ମୋତେ ଏବେ ଆନି ପାଖକୁ ଯିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ ଯେ ସେ ବ୍ଲାକମେଲର କଲ୍ କରିଛି କି ନାହିଁ। ଆଉ ଯଦି ସେ କଲ୍ କରିଥାଏ, ସେଇ ଅନୁସାରେ ଆମକୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ବର୍ଷା, ବର୍ଷା, ଘର ଭିତରେ ଚାଲ। ବର୍ଷା, ଘର, ଆନି, ରାଜ। ଓହୋ ଆନି, ତମେ ମୋ ମୁହଁରେ ପାଣି ପକେଇଲ। ଓହୋ, ଏସବୁ ମୋ ନିଦ ଭାଙ୍ଗିବା ପାଇଁ ନା? ଓହୋ ଆନି, ମୁଁ କେତେ ଭଲ ସ୍ୱପ୍ନଟା ଦେଖୁଥିଲି କହିଲ। ସେ ସ୍ୱପ୍ନରେ ଆମେ ସମସ୍ତେ ଥିଲେ, କେତେ ମଜା କଥା ହଉଥିଲେ, କେତେ ମସ୍ତି କରୁଥିଲେ। ଆଉ ହଠାତ୍ ମୋ ସ୍ୱପ୍ନରେ ବର୍ଷା ହେଇଗଲା। ଦେଖିଲା ବେଳୁ ବର୍ଷା କାଇଁ, ଏଠି ତ ମ୍ୟାଡ଼ାମ ପାଣି ସ୍ପ୍ରେ ଧରିକି ମୋ ମୁହଁକୁ ପାଣି ପକେଇଦେଲେ। ମୋ ନିଦ ଭାଙ୍ଗିଗଲା। Annie, this is not fair, ଏଇଟା ବହୁତ ଖରାପ କଥା।
ଓ ମିଷ୍ଟର, ତମର ଏଇ ଫେୟାର not fair ବହୁତ ହେଇଗଲା। ଏବେ ଉଠ। ଗଧଙ୍କ ଭଳିଆ ଏମିତି ଶୋଇକି ରହିଲେ ଏଇଆ ହିଁ ହବ। ଦେଖ, ରାଜ ଏବେ ଉଠିକି ରେଡି ହେଇଗଲେଣି। ତମକୁ ମନେ ଅଛି ନା ନାହିଁ, ବଡ଼ ବାପା ପା ଆଜି ସତ୍ୟନାରାୟଣ ପୂଜା ରଖିଛନ୍ତି।
ଓରେ ହଁ, ଆଜି ତ ଘରେ ସତ୍ୟନାରାୟଣ ପୂଜା। ଧତ୍, ଆଜି ହିଁ ମୋତେ ଏତେ ଲେଟ୍ ଯାଏଁ ଶୋଇବାର ଥିଲା। ଦାନ୍ତ କ'ଣ ଦେଖୁଛୁ ସିମ୍ବା, ଉଠେଇ ପାରୁନଥିଲୁ? ନିଜେ ସକାଳୁ ସକାଳୁ ଉଠିକି ରେଡି ହେଇଗଲା, ମୋତେ ଶୋଇବା ପାଇଁ ଛାଡ଼ିଦେଲା। ଆନି ମା ଆଗରେ ହିରୋ ହେଇକି ମୋତେ ଗଧ କରିଦେଲୁ ନାଇଁ?
ତମେ ଏତେ ନିଦରେ ଶୋଇଥିଲ, ତମକୁ ଉଠିବାକୁ ଇଚ୍ଛା ହେଲାନି, ସେଥିପାଇଁ ମତେ ମିନତି ଅପା ନେଇ ଗାଧେଇ ଦେଲେ।
ମାଇ ଡିଅର୍ ହଜବେଣ୍ଡ, ଯେତେ ଜଲ୍ଦି ପାରୁଛ ଯାଇକି ଫ୍ରେଶ୍ ହେଇଯାଅ, ଗାଧେଇବ ଯାଅ, ନହେଲେ ତମ ଉପରେ ଆଣିକି ଗୋଟେ ବାଲ୍ଟି ପାଣି ଢାଳିଦେବି ଆଉ ଏଇ ବେଡ୍ ଉପରେ ହିଁ ତମେ ଗାଧେଇବ।